ରାସ୍ତା ପାଲଟିଛି ଏବେ ମରଣଯନ୍ତା। କୋଇଲିକଣ ରୁ କୁତ୍ତାମଚଣ୍ଡୀ ରାସ୍ତାରେ ଯାତାୟାତ ଏବେ ସମ୍ପୂର୍ଣ୍ଣ ଠପ୍ ରହିଛି। ଜଗତସିଂହପୁର ବ୍ଲକ ଶାଳିଜଙ୍ଗ ପଞ୍ଚାୟତର କୋଇଲିକଣ ରୁ କୁତାମଚଣ୍ଡୀକୁ ସଂଯୋଗ କରୁଥିବା 1 କିଲୋମିଟରର ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି, ଯେଉଁଠି ଦୈନନ୍ଦିନ ଏହି ରାସ୍ତା ଦେଇ ବହୁ ଲୋକ ଯିବା ଆସିବା କରନ୍ତି। ହେଲେ ଏବେ ତାଙ୍କର ସବୁ କାମ ବନ୍ଦ ହୋଇଯାଇଛି। ସେହିଭଳି ପିଲାଙ୍କ ପାଠପଢ଼ାରେ ବି ଏବେ ବାଧା ସୃଷ୍ଟି ହେଉଛି, କାହିଁକି ନା ପିଲାମାନେ ନା ବିଦ୍ୟାଳୟ ଯାଇପାରୁଛନ୍ତି ନା ଅଙ୍ଗନବାଡ଼ି କେନ୍ଦ୍ର, କେଉଁଠିକି ବି ଯାଇ ପାଠ ପଢ଼ି ପାରୁନାହାନ୍ତି।
ଆମର କାଂସ ମୌଜାରେ ରାସ୍ତାଟା ଯାଇକି ଆମ ଘର ପାଖ ଦେଇକିରି କାଦୁଅରେ ଆମେ ଯିବା ଆସିବା କରିପାରୁନୁ, ଭାରି ହତାଶ ହେଉଛୁ। ଖଣ୍ଡେ ସାଇକେଲରେ ଯାଇପାରୁନି, ମଣିଷ ଚାଲିକି ଯାଇପାରୁନି, ଗୋଡ଼ ଖସି ଯାଉଛି, 10 ଜାଗାରେ ପଡ଼ିବାକୁ ପଡ଼ୁଛି। ଭାରି ହତାଶ ଆମେ ହେଉଛୁ। ବାରମ୍ବାର ସରକାରଙ୍କୁ କହିବାକୁ କେହି କିଛି ଶୁଣୁନାହାନ୍ତି ନା କିଛି ନାହିଁ, କେହି ମୁଣ୍ଡ ପୁରଉନାହାନ୍ତି। 20 ବର୍ଷ ତଳେ ମୋରମ ପଡ଼ିଥିଲା, ଆଉ କିଛି ନାହିଁ।
ତେବେ ଦୁଃଖ ଓ ପରିତାପର ବିଷୟ, ଏହି ରାସ୍ତାଟି ଏବେ ଆଣ୍ଠୁଏ କାଦୁଅରେ ପରିପୂର୍ଣ୍ଣ ହୋଇଥିବାରୁ ତେବେ ଏହି ରାସ୍ତା ଦେଇ ନା ଗାଡ଼ି ନା ମୋଟରସାଇକେଲ ନା ଖାଲି ପାଦରେ ବି ଯାଇ ହେଉନାହିଁ, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ଖଣ୍ଡେ ନାହିଁ ଭିତରକୁ ଯିବା ପାଇଁକି, କାଦୁଅ ବାଟ ଦେଖୁଛନ୍ତି ଆପଣ। ଆଉ କେବେଠୁ ମହରମ ଗଣ୍ଡେ ପଡ଼ିଥିଲା, ସେ ବି କିଛି ନାହିଁ, ପାଣିରେ ଧୋଇଗଲାଣି କୁଆଡ଼େ, କିଛି ନାହିଁ ତାର।
ବାସ୍,
ଆଉ କାହାକୁ କହିକି ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ କହିକି କେହି ଶୁଣୁନାହାନ୍ତି।
ସମସ୍ତେ ହଁ ହଁ କହୁଛନ୍ତି, କିଛି କାମ ହେଉନି।
ଆଉ ସମସ୍ତେ ଭୋଟ ବେଳେ ଚାଲି ଆସୁଛନ୍ତି, ଆମେ କରିଦେବୁ, ଆମେ କରିଦେବୁ, ଭୋଟ ସରିଲା ପରେ କାମ ଶେଷ, ଆଉ କିଏ ଦେଖା ଦର୍ଶନ ନାହିଁ। ଏଇ ଅବସ୍ଥା ସବୁ।
କ'ଣ କହୁଛନ୍ତି ଏବେ?
କ'ଣ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ରାସ୍ତା ଖଣ୍ଡ ଯଦି ହେଇପାରନ୍ତା ଆମେ ଉପକୃତ ହୁଅନ୍ତୁ।
ତେବେ ଏହି ବାବଦରେ ସ୍ଥାନୀୟ ବିଧାୟକ, ସାଂସଦ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭାପତିଙ୍କୁ ଅନେକବାର ଅବଗତ କରାଇଥିଲେ ମଧ୍ୟ ଏହା କେହି ବି କର୍ଣ୍ଣପାତ କରୁନାହାନ୍ତି, ଏହାର ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ମୁଁ ଏଇଠି ଆଜ୍ଞା ପିଲାବେଳଠୁ ରହିଆସୁଛି, ପୁରା ଜନ୍ମ ମୋର ଏଇଠି। ମୁଁ ଏଇଠି ଦେଖିଥିଲି କାମ ଯେତେବେଳେ ଆମେ ଛୋଟ ଛୁଆ ହେଇଥିଲୁ, ସ୍କୁଲକୁ ଯାଉଥିଲୁ, ଆମକୁ ବୟସ ହେଇଥିଲା 7-8 ବର୍ଷ ହେଇଥିଲା, ସେତେବେଳେ ଆମ ଗାଁର ଲୋକ କିଛି ୱାର୍ଡ଼ ମେମ୍ବର ଆଣ୍ଡ ସରପଞ୍ଚ, ଯିଏ ବି ବହୁତ ପୁରୁଣା ସରପଞ୍ଚ ଆମର, ସେମାନେ ମିଶି ରାସ୍ତା କରିଥିଲେ। ସେବେଠୁ ଆଜ୍ଞା ଆମେ ଆଜି ପର୍ଯ୍ୟନ୍ତ ରାସ୍ତାରେ ଏଠି ମହରମ ଗୋଟେ ତ ଦୂରର କଥା, ଏ ରାସ୍ତା ଆମେ ଲୋକ ଲଗେଇକି JCB ଲଗେଇ ଆଜ୍ଞା ଏପଟେ ଯିବା ଆସିବା କରିବାକୁ ବାଟ ନଥିଲା। ଗୋଟେ ସାଇକେଲ ଗଲେ ଆଉ ଗୋଟେ ଗାଡ଼ି ବି ଯାଇପାରୁନଥିଲା। ତାକୁ ଆମେ ନିଜ ହାତରୁ ପଇସା ଲଗେଇ କଲୁ। ତାପରେ ଟ୍ରାକ୍ଟର ମାନେ ଚଲେଇକିରି ଆଜ୍ଞା ଦେଖନ୍ତୁ ରାସ୍ତା ଅବସ୍ଥା କ'ଣ। ଏପଟେ ଗୋଟେ ପାଖରେ ଗୋଟେ ଆଦର୍ଶ ସ୍କୁଲ ଅଛି, ସେପଟେ ପିଲା ଯେଉଁ ଯିବା ଆସିବା କରୁଛନ୍ତି ସକାଳେ ପ୍ରାୟ ଡେଲି ପଡ଼ୁଛନ୍ତି। ଯେତେବେଳେ ବର୍ଷା ହେଉଛି ଏଠି ମେଡ଼ିକାଲ ଯିବା ପାଇଁ ପାଖାପାଖି ଦିନକୁ 200ରୁ 250 ଲୋକ ଏପଟେ ଯିବା ଆସିବା, କିନ୍ତୁ କିଛି ରେସ୍ପନ୍ସ ନାହିଁ। ସରପଞ୍ଚଙ୍କୁ କ'ଣ କହିବୁ, ଏମ୍ଏଲ୍ଏଙ୍କୁ ବି କୁହାହେଇଥିଲା, ସେମାନେ ବି କହିଲେ ଏଇ 2 ବର୍ଷ ଭିତରେ କାମ ହେଇଯିବ। ଆମେ ତ ଅପେକ୍ଷା କରୁଛୁ ଆଜ୍ଞା, କିଛି 2 ବର୍ଷ ଯାଇ 3 ବର୍ଷକୁ ଧକ୍କା ଖାଇଲାଣି।
ଅପରପକ୍ଷେ ରାଜ୍ୟ ସରକାର ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ମୌଳିକ ସମସ୍ୟାକୁ ପ୍ରାଥମିକ ଭାବେ ସମସ୍ତ କ୍ଷେତ୍ରରେ ଅଗ୍ରାଧିକାର ଦେଉଥିବା ବେଳେ ଶାଳିଜଙ୍ଗ ପଞ୍ଚାୟତରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି।
ପ୍ରଥମେ ସେଟା ସେ ପୂର୍ବରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆସିଥିଲା। ସେ ବାବଦରେ ସେ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଥିବାରୁ ପଇସା କିଛି ଫେରିଯାଇଛି, ସେତେବେଳେ ହେଇପାରିଲା। ତାପରେ ମୁଁ ଯେତେବେଳେ ଆସିଲି ପୁନର୍ବାର ତାକୁ ଚେଷ୍ଟା କରିଛି କରିବା ପାଇଁ ଏବଂ କଣ୍ଟାପଡ଼ା ଆଡ଼ୁ 2 ଲକ୍ଷ ଟଙ୍କା ଦେଇ ସେ କାମଟି ଆରମ୍ଭ କରିଛି। ଏ ଯେଉଁ ଆଡ଼କୁ ରହିଲା ଯେଉଁ ଆମର କୋଇଲିକଣପା ଠାରୁ କଣ୍ଟାପଡ଼ା, ସେଥିରେ ପ୍ରାଇଭେଟ୍ ଲ୍ୟାଣ୍ଡ ବହୁତ ଲୋକଙ୍କର ରହୁଛି। ସେଇ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଲୋକଙ୍କର ସେମାନେ କିଛି ସହମତି ନଦେଲେ ସରକାରୀ ପଇସା ସେଠି ବିନିଯୋଗ କରିହେବନି। ସେଇଥିପାଇଁ ସେଟା ସେ ସମସ୍ୟାଟା ଲାଗି ରହିଛି ଏବଂ ଜଣେ ଦୁଇ ଜଣ ସହମତି ଦେଇଛନ୍ତି, ଆଉ କିଛି ଲୋକ ସହମତି ଦେଇନାହାନ୍ତି। ଦେଲା ପରେ ସେ କାର୍ଯ୍ୟ ଆରମ୍ଭ କରାଯିବ। ଆଉ।
ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ନଦେଲେ ଅଞ୍ଚଳବାସୀ ଆଗକୁ ଦୃଢ଼ ପଦକ୍ଷେପ ନେବା ନେଇ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।